ଶାନ୍ତି। ଦିଲାରାମ ବାବା ଭୋଳାନାଥଙ୍କର ହୃଦୟ ସିଂହାସନର ଅଧିକାରୀ ସ୍ୱଭବିଷ୍ୟ ନୂତନ ଦୈବୀ ବିଶ୍ୱରାଜ୍ୟ ଅଧିକାରୀ ହେବାର ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଦିଲ ସାଫ ତୋ ମୁରାଦ ହାସିଲ। ଭଗବାନ ହେଉଛନ୍ତି ଭାବର ଠାକୁର। ଯିଏ ହୃଦୟର ସହିତ ତାଙ୍କୁ ମନେ ପକାଇଲା, ତା ଉପରେ ଭଗବାନ ମଧ୍ୟ ସମର୍ପିତ ହେଇଯାଆନ୍ତି, ସେ ତା ପାଖରେ ବନ୍ଧା ପଡ଼ିଯାଆନ୍ତି। ଏହାର ଅନେକ ନିଦର୍ଶନ ଆମ ସାମ୍ନାରେ ଆଜି ମହଜୁଦ। ଏଇ ଧରାଯାଉ ଭକ୍ତ ସୁଦାମାଙ୍କର କଥାକୁ ନିଆଯାଉ। ବାଲ୍ୟବନ୍ଧୁ ସୁଦାମା ଦାରିଦ୍ର୍ୟତା ଭିତରେ ସଂସାର ଜଞ୍ଜାଳର ଭାର ବୋହି ବୋହି ଚାଲିଥାନ୍ତି, ହେଲେ ସବୁବେଳେ ସେଇ ସଖାଙ୍କ ସାନ୍ନିଧ୍ୟର କଥା ଭାବି ଭାବି ତାଙ୍କର ଦୁଃଖକୁ ସେ ଭୁଲିଯାଆନ୍ତି। ଭାବନ୍ତି ସଖା ମୋ ସହିତ ସବୁବେଳେ ଅଛନ୍ତି ପାଖେ ପାଖେ। ତେଣୁ ଦାରିଦ୍ର୍ୟ ମଧ୍ୟରେ ଥାଇ ମଧ୍ୟ ତାଙ୍କ ପାଖକୁ ଯିଏ ଆସୁଥିବା ବ୍ୟକ୍ତି କେବେ ହେଲେ ତିଳେ ମାତ୍ର ଅନୁଭବ କରୁନଥିଲେ କି ସେ ଦୁଃଖରେ ଅଛନ୍ତି ବୋଲି। ତାଙ୍କ କଥାବାର୍ତ୍ତା, ଚାଲିଚଳଣି, ଆଚାର ବ୍ୟବହାର ସବୁଥିରେ ପ୍ରଭୁ ସମର୍ପିତ ଭାବକୁ ସମସ୍ତେ ଅନୁଭବ କରୁଥିଲେ। ଥରେ ପତ୍ନୀଙ୍କର ଅନୁନୟ ଭରା ଅନୁରୋଧ କ୍ରମେ ସଖାଙ୍କୁ ଭେଟିବାକୁ ରାଜଦରବାର ଯିବା ପାଇଁ ରାଜି ହେଇଗଲେ। ହେଲେ ବିଚାର କଲେ, ମୁଁ ତ ଦରିଦ୍ର, ସଖା ତ ମୋର ସମ୍ପନ୍ନ ରାଜା, ମୁଁ ଏଇ ଦରିଦ୍ର ବେଶରେ କିପରି ତାଙ୍କ ପାଖକୁ ଯିବି? ଆଉ ସାଥିରେ କ'ଣ ନେଇ ଯିବି ତାଙ୍କ ପାଇଁ ଉପହାର? ପତ୍ନୀ ତାଙ୍କୁ ଚିନ୍ତିତ ଥିବାର ଦେଖି ପଚାରିଲେ, ତୁମେ ଚିନ୍ତିତ କ'ଣ ପାଇଁ? ସୁଦାମା ପତ୍ନୀଙ୍କୁ ସବୁ କହିଲେ। ପତ୍ନୀ କହିଲେ, ଆରେ ସେ ପରା ତୁମର ସଖା, ବାଲ୍ୟ ବନ୍ଧୁ, ସେ କ'ଣ ଜାଣିନାହାନ୍ତି ଆମେ ଦରିଦ୍ର ବୋଲି? ତା ଛଡ଼ା ପିଲାବେଳେ ତୁମେ ପରା କହୁଥିଲ ତାଙ୍କୁ ଖେଳ ସମୟରେ ଖୁଦ ଭଜା ଖାଇବାକୁ ଦେଉଥିଲ, ଆଉ ତାଙ୍କର ତାହା କୁଆଡ଼େ ଅତି ପ୍ରିୟ ବୋଲି। ମୁଁ ଖୁଦ ଭଜା କରିଦେବି, ତୁମେ ସାଥିରେ ନେଇ ସଖାଙ୍କୁ ଦେଖା କରି ଆସ। ସୁଦାମା ଏ କଥାରେ ରାଜି ହେଲେ ଏବଂ ଗଲେ ସଖାଙ୍କ ପାଖକୁ। ସେଠାରେ ସୁଦାମାଙ୍କୁ ଯେଉଁ ସେବା, ଆଦର, ଯତ୍ନ ଇତ୍ୟାଦି ପ୍ରାପ୍ତ ହେଲା ସଖାଙ୍କ ଦ୍ୱାରା, ତାହା କଳ୍ପନାତୀତ। ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏଭଳି ଆତିଥ୍ୟ ତାଙ୍କୁ ମିଳିବ ବୋଲି। ସଖା ମଧ୍ୟ ଅତି ଆଦରରେ ଖୁଦ ଭଜାକୁ ନେଇ ଖାଇ ଚାଲିଲେ। ସଖାଙ୍କ ସହିତ ବାର୍ତ୍ତାଳାପ କରି କିଛି ସମୟ ବିତେଇ ସେଠାରୁ ବିଦାୟ ନେଇ ନିଜ ଘରକୁ ଫେରନ୍ତେ ସେ ନିଜ ଘରର ଅବସ୍ଥିତି ଜାଣିପାରିଲେ ନାହିଁ, ଘରକୁ ମଧ୍ୟ ଚିହ୍ନି ପାରିଲେ ନାହିଁ। କାରଣ ତାଙ୍କ ଭଙ୍ଗା କୁଡ଼ିଆ ବଦଳରେ ସେଠାରେ ମହଲ ଠିଆ ହେଇଥିଲା। ପତ୍ନୀ ନାନାଦି ଅଳଙ୍କାରରେ ସୁସଜ୍ଜିତା, ଆଉ ତାଙ୍କ ପାଇଁ ମଧ୍ୟ ବସ୍ତ୍ର ଆଦି ସମସ୍ତ ପ୍ରକାର ଜିନିଷର ପ୍ରବନ୍ଧ ହେଇଯାଇଥିଲା। ଏହା ଦେଖି ସୁଦାମା ଆନନ୍ଦରେ ଭାବବିହ୍ୱଳ ହୋଇ ଲୋତକାପ୍ଲୁତ ହେଇଗଲେ। କହି ଉଠିଲେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ ଦରିଦ୍ରର ସଖା। ଏଠାରେ ସ୍ପଷ୍ଟ ରୂପେ ପ୍ରମାଣିତ ହୁଏ କି ଭଗବାନଙ୍କର ହୃଦୟ ସିଂହାସନକୁ ଜିତିବା ପାଇଁ ହେଲେ ଧନ ଦୌଲତ, ପଦ ପଦବୀ ଆଦିର କୌଣସି ସ୍ଥାନ ନାହିଁ। ଏହା ଭାବର କଥା। ଯିଏ ଯେତେ ହୃଦୟର ସହିତ ତାଙ୍କୁ ଆପଣାର କରିବ, ଭଗବାନ ମଧ୍ୟ ତା ଉପରେ ସେହି ଅନୁସାରେ ସମର୍ପିତ ହୋଇଯାଇଥାନ୍ତି, ତାଙ୍କର ସମ୍ପତ୍ତିର ମାଲିକ କରିଦିଅନ୍ତି। ସେଇଥିପାଇଁ ତ କୁହାଯାଏ କି ଭଗବାନ ଯେତେବେଳେ ଦିଅନ୍ତି, ଛପର ଫଟେଇ ଦିଅନ୍ତି। ତେବେ ଭଗବାନ ନିଜର ସନ୍ତାନମାନଙ୍କୁ ନିଜର କରି ସବୁ କିଛି ଦେବା ପାଇଁ ସୃଷ୍ଟି ନାଟକର ଗୋଟିଏ ସମୟରେ ଆସିଥାନ୍ତି। ତାହା ହେଉଛି କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। କହିବା ବାହୁଲ୍ୟ, ବାସ୍ତବରେ ବର୍ତ୍ତମାନ ହେଉଛି ସେହି ଶ୍ରେଷ୍ଠ ସମୟ, ଯେତେବେଳେ କି ଭଗବାନ ଆସି କହୁଛନ୍ତି, ମଧୁର ସନ୍ତାନଗଣ, ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ପରିବର୍ତ୍ତେ ବାସ୍ତବିକ ମୂଳ ଘର, ଆତ୍ମିକ ଘର ପରମଧାମରେ ପରମାତ୍ମା ଶିବ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ଏହି ଦେହର ଦୁନିଆ, ଅର୍ଥାତ୍ ଏହି ପୁରୁଣା ଦୁନିଆ ଠାରୁ, ବସ୍ତୁବାଦୀ ଦୁନିଆ ଠାରୁ ବହୁ ଦୂରକୁ, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏହି ଆକାଶ ତତ୍ତ୍ୱ ଠାରୁ ଦୂରକୁ, ବହୁ ଦୂରକୁ ପରମଧାମକୁ ନେଇଯାଅ। ଏହାକୁ ହିଁ କୁହାଯାଏ ଯୋଗର ଯାତ୍ରା। ସେଥିପାଇଁ ସ୍ୱଚ୍ଛ ହୃଦୟବାନ ହୁଅ। ସ୍ୱଚ୍ଛ ହୃଦୟରେ ବାବାଙ୍କୁ ସ୍ମରଣ କରୁଥିବା ପିଲାମାନଙ୍କ ଦ୍ୱାରା କେବେ ହେଲେ କୌଣସି ବିକର୍ମ ହେଇପାରିବ ନାହିଁ। ସେମାନଙ୍କ ଦ୍ୱାରା ଏଭଳି କୌଣସି କର୍ମ ହେବ ନାହିଁ ଯଦ୍ୱାରା ବାବାଙ୍କର ଗ୍ଲାନି ହେବ ବା ନିନ୍ଦା ହେବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଉତ୍ତମ ହୋଇଥାଏ। ସେମାନେ ଭୋଜନ କରିବା ସମୟରେ ବାବାଙ୍କ ସ୍ମୃତିରେ ରହିଥାନ୍ତି, ଅର୍ଥାତ୍ ବାବାଙ୍କ ସ୍ମୃତିରେ ରହି ଭୋଜନ ସ୍ୱୀକାର କରିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ, ଅର୍ଥାତ୍ ଅମୃତ ବେଳାରେ ଭାଙ୍ଗିଥାଏ ଏବଂ ନିରନ୍ତର ବାବାଙ୍କ ସ୍ମୃତିରେ ରହିଥାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହେଇଥାନ୍ତି। ସଚ୍ଚା ହୃଦୟରେ ବାବାଙ୍କୁ ସବୁ କିଛି କହିଥାନ୍ତି, କିଛି ମଧ୍ୟ ଲୁଚେଇ ନଥାନ୍ତି। ଏହିସବୁ ଲକ୍ଷଣ ସଚ୍ଚା ହୃଦୟବାନ ସନ୍ତାନମାନଙ୍କ ପାଖରେ ରହିଥାଏ। ବାବା କହୁଛନ୍ତି, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି ସେହିଭଳି କିଛି କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ରୁହ। ସହନଶୀଳ ଗୁଣକୁ ଧାରଣ କର। କଦାପି ସଦ୍ଗୁରୁଙ୍କର ନିନ୍ଦା କରିବା ଉଚିତ ନୁହେଁ। ଯଦି ବି କେବେ ଭୁଲ ହେଇଗଲା, ତେବେ ସଦ୍ଗୁରୁ ଶିବ ବାବାଙ୍କୁ ଜଣାଇ କ୍ଷମା ମାଗି ନେବା ଉଚିତ। ପରମାତ୍ମା ଶିବ ବାବା ପରମଧାମରେ ରହିଲା ବାଲା, ତେଣୁ ତାଙ୍କୁ ସେହି ସ୍ଥାନରେ ହିଁ ମନେ ପକାଇବାର ଅଭ୍ୟାସ କରିବା ଉଚିତ, ଯେହେତୁ ଆମକୁ ସେହି ପରମଧାମ ଘରକୁ ମଧ୍ୟ ଫେରିବାକୁ ହେବ। ଭଗବାନ ବରଦାନ ଦେଉଛନ୍ତି, ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଯେପରି ବର୍ତ୍ତମାନ ବିଜ୍ଞାନ ଶକ୍ତିର ପ୍ରଭାବ ବହୁତ ରହିଛି, ଅଳ୍ପ କାଳର ପ୍ରାପ୍ତି ମଧ୍ୟ କରିଦେଉଛି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ଜମା ଖାତାକୁ ବଢ଼େଇ ଚାଲ। ତେବେ ଯାଇ ଶକ୍ତି ଯଥା ସମୟରେ ଅନ୍ୟମାନଙ୍କୁ ଦେଇପାରିବ। ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଧ୍ୟାନ ବା ଆଟେନସନ୍ ରହିଥିବ, ତାହାହେଲେ କୌଣସି ପ୍ରକାରର ଟେନସନ୍ ଆସିପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।